ଗ୍ରୋସରୀ ଷ୍ଟୋରକୁ ମାଡ଼ି ଆସିଲା, ଉଠାଇ ନେଲା କଦଳୀ, ମନଭରି_ଖାଇଲା ସ୍ୟାଣ୍ଡୱିଚ୍। ଗୋଟେ ମିନିଟ୍ରେ ସଫା କରିଦେଲା 2000 ଟଙ୍କାର ସ୍ନାକ୍ସ। ଶୁଣ୍ଢରେ ସ୍ନାକ୍ସ ପ୍ୟାକେଟ୍ ଆଉ ପାଟିରେ ସ୍ୟାଣ୍ଡୱିଚ୍। ଏ ଦୃଶ୍ୟଟି କୌଣସି ଆନିମେସନ୍ ଫିଲ୍ମର କାହାଣୀ ନୁହେଁ, ଥାଇଲ୍ୟାଣ୍ଡରେ ଥିବା ଏକ ଗ୍ରୋସରୀ ଷ୍ଟୋରର। ଦେଖନ୍ତୁ ଚୁପଚାପ କିଭଳି ଗଜରାଜ ଦୋକାନ ଭିତରକୁ ପଶି ଆସୁଛି ଆଉ ଜଣେ ଭିଆଇପି ଗ୍ରାହକ ଭଳି ଥାକରୁ ଗୋଟି ଗୋଟି କରି ଖାଦ୍ୟ ଜିନିଷ ଉଠାଉଛି। ଏହି ଜଙ୍ଗଲୀ ହାତୀଟି ଏବେ ଇଣ୍ଟରନେଟ୍ର ନୂଆ ସେନ୍ସେସନ୍ ପାଲଟିଛି। ଏହି ହାତୀର ନାଁ ପ୍ଲେବିଆଙ୍ଗ ଟେକ୍। ନ୍ୟାସନାଲ ପାର୍କ କଡ଼ରେ ଥିବା ଏହି ଦୋକାନକୁ ସେ ପ୍ରାୟତଃ ଖାଦ୍ୟ ଲୋଭରେ ଆସେ। ଏଥର କିନ୍ତୁ ତାର ଏଣ୍ଟ୍ରି କରିବା ଶୈଳୀ ଥିଲା ନିଆରା। ଦୋକାନ ଭିତରେ ପଶି ମିଠା ରାଇସ୍ କ୍ରାକର୍ସ, ସ୍ୟାଣ୍ଡୱିଚ୍ ଏବଂ କଦଳୀ ଭଳି ଜିନିଷ ଉଠାଇ ସେ ବେଶ୍ ଆରାମରେ ଖାଇଥିଲା। ଗୋଟେ ମିନିଟ୍ରେ ସଫା କରିଦେଇଥିଲା ପ୍ରାୟ $25, ଅର୍ଥାତ୍ 2000ରୁ ଅଧିକ ଟଙ୍କାର ସ୍ନାକ୍। ଆଉ ସବୁଠୁ ମଜାଦାର କଥା, ପେଟ ଭରିବା ପରେ ସେ ସେହି ବାଟ ଦେଇ ଚୁପଚାପ ବାହାରକୁ ଚାଲିଗଲା। ହାତୀଟି ଦୋକାନର କିଛି ଜିନିଷ ଏପଟ ସେପଟ କରିଥିଲେ ମଧ୍ୟ କୌଣସି ବଡ଼ ଧରଣର କ୍ଷତି କରିନଥିଲା। ପରେ ଏକ ବନ୍ୟଜନ୍ତୁ ସଂରକ୍ଷଣ ସଂସ୍ଥା ଦୋକାନୀଙ୍କର ସମସ୍ତ କ୍ଷତି ଭରଣା କରିଦେଇଛନ୍ତି। ହାତୀର ଏହି ସପିଂ କରିବା ଭିଡିଓ ଏବେ ସୋସିଆଲ ମିଡିଆରେ ଗୁଳି ବେଗରେ ଭାଇରାଲ ହେଉଛି ଆଉ କମେଣ୍ଟର ବନ୍ୟା ଛୁଟୁଛି। କେହି କେହି କହୁଛନ୍ତି ହାତୀଟି ବୋଧେ ତାର ଡିସ୍କାଉଣ୍ଟ କୁପନ ବ୍ୟବହାର କରିବାକୁ ଭୁଲିଗଲା। ପୁଣି କେହି କହୁଛନ୍ତି ସେ ସେଠାକାର ଲୟାଲ କଷ୍ଟମର। ଜଙ୍ଗଲ କମିବା ଯୋଗୁଁ ଏବେ ବନ୍ୟଜନ୍ତୁମାନେ ମଣିଷଙ୍କ ବସତି ସହ ଖାପ ଖୁଆଇ ଚଳିବା ଶିଖିଗଲେଣି। ହାତୀର ଏହି ଶାନ୍ତ ସ୍ୱଭାବ ଏବଂ ମଜାଦାର ସପିଂ ଶୈଳୀ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.